ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ, ନଥାଉ ତାର ନାଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ଦିଆଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲୀ ସ୍ୱର। ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲୀ ସ୍ୱର। ଫସଲ କଟା ମଧୁର ଗାନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ, ନଥାଉ ତାର ନାଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆଲୋ ଜାଙ୍ଗୁଲୁ ଜାଙ୍ଗୁଲୁ ରାତି ନ ପାହୁଣୁ ଫସର ଫାଟି, ଜାଙ୍ଗୁଲୁ ଜାଙ୍ଗୁଲୁ ରାତି ନ ପାହୁଣୁ ଫସର ଫାଟି। ବାଡ଼ି ଆମ୍ବ ଗଛ ଦୂର ଗହଣରୁ ଶୁଭିଲା ପାଟି, ବାଡ଼ି ଆମ୍ବ ଗଛ ଦୂର ଗହଣରୁ ଶୁଭିଲା ପାଟି। ଏ ବଉଳ ଆଲୋ ଏ ମକର ହେଇବ ନାଇଁ କି କବାଟ ଆଜି? ଏ ବଉଳ ଆଲୋ କାଉରା ବିଲାଡ଼ି ଅଳସ ପହଡ଼ ନାଇଁ କି ବାଜି? ଉଛୁର ହେଲାଣି ଗାଧୋଇ ଯିବୁ।
ଏଡ଼େ ତର ତର ସକାଳୁ କିମିଆ ପଡ଼ିଛି ତୋର, ଦିନକର ବେଳ ଅଛି ତ ଆହୁରି ମଲା ମୋହର। ଆଲୋ ଏକ ନକ ଆଣିବୁ ଟିକେ ମଥାଇ ଆଗ, ଏକ ନକ ଆଣିବୁ ଟିକେ ମଥାଇ ଆଗ। ହଳଦୀ କାଠୁଆ ଥାଉ ଆଜି ପଛେ ନିଅସି ପାଗ, ହଳଦୀ କାଠୁଆ ଥାଉ ଆଜି ପଛେ ନିଅସି ପାଗ। ଚାହାଇ କୁହୁଡ଼ି କେଡ଼େ ଘନ ହୋଇ ଆସୁଛି ମାଡ଼ି, ଚାହାଇ କୁହୁଡ଼ି କେତେ ଘନ ହୋଇ ଆସୁଛି ମାଡ଼ି। ବଉଳଟି ମୋର ଠିଆ ହୁଅ ଟିକେ ଜାନା ଛାଡ଼ି, ତୁ ଜାନା ଛାଡ଼ି। ଜାଙ୍ଗୁଲୁ ଜାଙ୍ଗୁଲୁ ରାତି ନ ପାହୁଣୁ ଫସର ଫାଟି, ଜାଙ୍ଗୁଲୁ ଜାଙ୍ଗୁଲୁ ରାତି ନ ପାହୁଣୁ ଫସର ଫାଟି। ବାଡ଼ିଆମ୍ବ ଗଛ ଦୂର ଗହଳରୁ ଶୁଭିଲା ପାଟି, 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 ଶୁଭିଲା ପାଟି।
ଏଇ ମୋର ଗାଁ ମାଟି, ଯିଏ ମୋ ଶୈଶବର ଶିଶୁ ଶଯ୍ୟା, ଯୌବନର ଉପବନ ଆଉ ବାର୍ଦ୍ଧକ୍ୟର ବାରାଣସୀ। କୁଆ କୁଆ ଶବ୍ଦଠାରୁ ନିଶବ୍ଦ ହେବା ଯାଏ ଯେଉଁ ମାଟି ସହ ମୋର ସମ୍ପର୍କ, ଶରୀରର ପ୍ରତ୍ୟେକ ରକ୍ତ କଣିକାରେ ଯେଉଁ ମାଟିର ବାସ୍ନା ଏନ୍ତୁଡ଼ିରୁ ଅନ୍ତ୍ୟେଷ୍ଟି ଯାଏ, ଯିଏ ମୋ ସ୍ମୃତିର ସିନ୍ଦୁକ, ଆଜି ବି ମନେ ପଡ଼େ ସଞ୍ଜରେ ମୋ ଗାଁ ଯେମିତି ପାଲଟିଯାଏ ଅନୁଭ ଯୁବତୀଟିଏ। ଆଉ ସଞ୍ଜ
ବହୁତ ଖୁସି ଲାଗୁଛି ଯେ ଏଇ ଯେଉଁ ପୁରୁଣା ଜିନିଷ, ଯେଉଁ ଗାଁ କଥା, ଯେଉଁ ମାଟି କଥା, ମା କଥା ଆଉ ଆମ ଗାଁର ପରିବେଶ କଥାକୁ ପରିବେଷଣ କରିବା ପାଇଁ ସେମାନେ ଅନୁମତି ଦେଇଥିଲେ। ଆଉ ଆଜିର କାର୍ଯ୍ୟକ୍ରମରେ ଆମେ ପରିବେଷଣ କରିଥିଲୁ ଛୋଟ ମୋର ଗାଁଟି, ଯାହା ଡକ୍ଟର ସଚି ରାଉତରାୟଙ୍କ ରଚନା। ସଚି ରାଉତରାୟଙ୍କର ଯେଉଁ ଗାଁ ପ୍ରୀତି, ଯେଉଁ ଦେଶ ପ୍ରୀତି, ଯେଉଁ ଜାତି ପ୍ରୀତି, ଯେଉଁ ତାଙ୍କର ଯେଉଁ ଭାବନା ଥିଲା, ସେହି ଭାବନାଟାକୁ ଆମେ ଆଜି ଆମ ନୃତ୍ୟ ମାଧ୍ୟମରେ ପ୍ରକାଶ କରିଥିଲୁ। ଆଉ ଏହାର ରଚନା କରିଥିଲେ, ପ୍ରାୟ ଗୀତ ଯେତେ ଗୁଡ଼ିଏ ଅଭିନୟ ହୋଇଥିଲା ସବୁ ସଚି ରାଉତରାୟଙ୍କ ନିଜସ୍ୱ ରଚନା। ସ୍ୱର କରିଥିଲେ ପ୍ରଫେସର ଗୁରୁ ରାମହରି ଦାସ, ବାଦ୍ୟ ଆଉ ଅନ୍ୟାନ୍ୟ ଇଏ ଯନ୍ତ୍ରରେ ସହଯୋଗ କରିଥିଲେ ଗୁରୁ ଧନେଶ୍ୱର ସ୍ୱାଇଁ ଏବଂ ନୃତ୍ୟ ନିର୍ଦ୍ଦେଶନା ଗୁରୁ ନିରଞ୍ଜନ ରାଉତ। ଆଉ ଯେଉଁମାନେ ପରିବେଷଣ କରିଥିଲେ ସମସ୍ତେ ନୂପୁର ପରିବାରର ପିଲାମାନେ।
ମୋ ନାଁ ଆୟୁଷ ଗୁଣପ୍ରଭା, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ବିପିଏ ସେକେଣ୍ଡ ଇୟର୍ରେ ପଢ଼ୁଛି। ଆମେ ନିରଞ୍ଜନ ରାଉତ, ଗୁରୁ ଶ୍ରୀ ନିରଞ୍ଜନ ରାଉତଙ୍କଠୁ ଶିଖିଛୁ, ସେ କୋରିଓଗ୍ରାଫି।
ମୁଁ ନାଟ୍ୟକାର ମନ୍ମଥ କୁମାର ଶତପଥୀ, ବର୍ତ୍ତମାନ ଭାରତୀୟ ବିଦ୍ୟାଭବନର ଅତିରିକ୍ତ ନିର୍ଦ୍ଦେଶକ ଭାବରେ ଏଠି କାର୍ଯ୍ୟରତ। ବିଗତ 8 ବର୍ଷ ଧରି ଆମ ଇନଫୋସିସ୍ ଫାଉଣ୍ଡେସନ ଆଣ୍ଡ ଭାରତୀୟ ବିଦ୍ୟାଭବନ ମିଳିତ ସହଯୋଗରେ ଓଡ଼ିଶାର ଲୁପ୍ତପ୍ରାୟ ଲୋକକଳାର ମାନେ ପୁନର୍ଜୀବିତ କରିବା ପାଇଁ ବୋଲି ଏ ପ୍ରକ୍ରିୟା ଆମର ଚାଲୁ ରହିଛି। ଏଥିରେ ଆଜି ସୁଦ୍ଧା ଆମେ 137ଟି ଏପିସୋଡ଼ ଏଠି ପରିବେଷଣ କଲୁଣି। ଓଡ଼ିଶାର ପ୍ରାୟ ସବୁ ଶୈଳୀର ବିଭିନ୍ନ ଲୋକନୃତ୍ୟ, ଲୋକନାଟକ ଏଠି ପରିବେଷଣ କରାଗଲାଣି। ସେଥିରୁ 92ଟି ଶୈଳୀର ନାଟକ ଏବଂ ନୃତ୍ୟକୁ ଆମେ ଡକୁମେଣ୍ଟେସନ୍ କରିସାରିଲୁଣି, ଯାହା ସମଗ୍ର ଭାରତ ବର୍ଷରେ ବି ବିରଳ। ସେଇ ଦୃଷ୍ଟିରୁ ଆମର ମାନେ ଭୁବନେଶ୍ୱର ଭାରତୀୟ ବିଦ୍ୟାଭବନ କେନ୍ଦ୍ର ସର୍ବଭାରତୀୟ ସ୍ତରରେ ଦୁଇଥର ପୁରସ୍କୃତ ବି ହେଇଛି। ତେଣୁ ଏହାର ମୂଳ ଉଦ୍ଦେଶ୍ୟ ହେଲା, ଯେଉଁମାନେ ଗ୍ରାମାଞ୍ଚଳରେ ଏହି କଳାକୁ ଶହ ଶହ ବର୍ଷ ଧରି ବଞ୍ଚେଇ ରଖିଛନ୍ତି, ସେମାନଙ୍କୁ ସୁଯୋଗ ଦେବା, ସେମାନଙ୍କୁ ଲୋକଲୋଚନକୁ ଆଣିବା, ତାଙ୍କୁ ସାହସ ଦେବା ଏ ପ୍ରକ୍ରିୟାକୁ ବଞ୍ଚେଇ ରଖିବା ପାଇଁ। ଏ ପ୍ରକ୍ରିୟା ଆମର ଚାଲିଛି, ଚାଲୁ ରହିବ। ଆର ଆକ୍ଚୁଆଲି ତତ୍ତ୍ୱାବଧାରିକା ହେଉଛନ୍ତି ସୁଧାମୂର୍ତ୍ତି। ସୁଧାମୂର୍ତ୍ତିଙ୍କର ଯେଉଁ ଉଦ୍ଦେଶ୍ୟକୁ ଏଇଟା ମାନେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବୋଲି ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଇ ଆ ସହିତ ଆମର ଭାରତୀୟ ବିଦ୍ୟାଭବନର ସହଯୋଗରେ ଆଜି ଯାଏଁ ଆର ଏମିତି କ୍ରମାନ୍ୱୟରେ ଏଇଟା ଚାଲିଛି। ପ୍ରତ୍ୟେକ ମାସରେ 2 ଦିନ, ପ୍ରଥମ ସୋମବାର ଏବଂ ତୃତୀୟ ସୋମବାର ଦିନ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ପରିବେଷଣ କରାଯାଏ। ଶୁଣି ଖୁସି ହେବେ, ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଏହି ପ୍ରକ୍ରିୟାକୁ ନେଇ ଲୋକମାନେ ସମସ୍ତେ ସଚେତନ ହେଇଛନ୍ତି। ତେଣୁ ଓଡ଼ିଶାରେ ଲୋକ ସଂସ୍କୃତିକୁ ବଞ୍ଚାଇବାରେ ଆର ଅବଦାନ ଅନେକ।
Thank you sir.
ଧନ୍ୟବାଦ।
ବଢ଼ିଆ ଆପଣ।